ବାଲାଟ ପୂର୍ବରୁ ବୁଲେଟ। ବିଜେପୁର ଉପନିର୍ବାଚନର ଦିନ 2ଟା ପୂର୍ବରୁ ବରଗଡ଼ ସୋହେଲାରେ ଫୁଟିଲା ଗୁଳି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 3 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାତି ପାହିଲେ ବିଜେପୁର ଭୋଟ। ସକାଳ 7ଟାରୁ ମତଦାନ। 281 ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଟକ୍କର। ବଲାଙ୍ଗୀର ପାଟନାଗଡ଼ ସହରରେ ଅଭାବନୀୟ ଘଟଣା। ବାହାଘର ଗିଫ୍ଟ ବକ୍ସରେ ବୋମା, ଖୋଲୁ ଖୋଲୁ ବିସ୍ଫୋରଣ। ଆଈ ସହିତ ବର ମୃତ, କନ୍ୟା ଗୁରୁତର। ପୋଲିସର ଛାନଭିନ ଜାରି। ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ଖୁଶ ପରୀକ୍ଷାର୍ଥୀ, ଭଲ ହେଲା ମାତୃଭାଷା। ସେପଟେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ। ଗଣଶିକ୍ଷା ମନ୍ତ୍ରୀ କହିଲେ ହୋଇନାହିଁ ଲିକ୍, ବିଭ୍ରାନ୍ତ କରିବାକୁ ଚକ୍ରାନ୍ତ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ପୁରୀ ରଘୁରାଜପୁର ସ୍କୁଲ ଚୁଟି କଟା ଘଟଣାରେ ତନାଘନା। ବିଇଓଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ତଲବ। କ୍ଷମା ମାଗିଲେ ଶିକ୍ଷୟିତ୍ରୀ। ସୋସିଆଲ ମିଡିଆରେ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ବାଲାଟ ପୂର୍ବରୁ ବୁଲେଟ। ବିଜେପୁର ଉପନିର୍ବାଚନର ଦିନ 2ଟା ପୂର୍ବରୁ ବରଗଡ଼ ଜିଲ୍ଲାରେ ଫୁଟିଛି ଗୁଳି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 3 ଜଣଙ୍କ ଉପରେ ହୋଇଛି ଆକ୍ରମଣ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଗୁଳିକାଣ୍ଡ ପଛରେ ବିଜେପିର ହାତ ଥିବା ଅଭିଯୋଗ କରି ନିର୍ବାଚନ ଅଧିକାରୀ ଏବଂ ପୋଲିସ ଡିଜିଙ୍କ ପାଖରେ ଫେରାଦ ହେଇଛି ଦଳ। ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛି ବିଜେପି।
ରାତି ପାହିଲେ ବିଜେପୁର ଭୋଟ, ତଥାପି ରାଜନୈତିକ ଛକା ପଞ୍ଝାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। କାରଣ ଗୁଳିମାଡ଼ର ଶିକାର ହୋଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଓ ତାଙ୍କର ତିନି ସହଯୋଗୀ। ଗୁରୁବାର ବିଳମ୍ବିତ ରାତିରେ ସହଯୋଗୀଙ୍କ ସହ ସୁବ୍ରତ ଯାଉଥିବା ବେଳେ ସୋହଲା ପାଖରେ ସେମାନଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ସୁବ୍ରତଙ୍କ ସମେତ ଗୁରୁତର ତିନି ଜଣଙ୍କୁ ଭର୍ତ୍ତି କରାଯାଇଛି ବୁର୍ଲା ମେଡିକାଲରେ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।
ଏକ୍ୟୁଜ୍ ଯେଉଁ ନାଁ ଦେଇଛନ୍ତି, ମୁଁ ଜଣ କହିଲି ଆପଣଙ୍କୁ, ସେ ଗୋଟେ ପର୍ଟିକୁଲାର ପାର୍ଟିର ଜିଲ୍ଲା ପରିଷଦର କଣ୍ଟେଷ୍ଟ କରିଥିଲେ। ତେଣୁ ସେ ଆମେ ସେ ଇନଭେଷ୍ଟିଗେସନ କରୁଛୁ। ସେଠି ଥିଲେ ଏବଂ ସେମାନେ ମିଳିତ ଭାବରେ ତାକୁ ଆଟାକ୍ କରିଛନ୍ତି। ଆମେ ସେଟାକୁ ବହୁତ ଦୃଢ଼ ହସ୍ତରେ ବର୍ତ୍ତମାନ ତାକୁ ନେଇଛୁ।
ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଗୁଳିମାଡ଼ ପରେ ତାତିଛି ବିଜେଡି। ବରଗଡ଼ରେ ପ୍ରେସମିଟ୍ କରି ଦଳ ଗୁଳିକାଣ୍ଡ ପଛରେ ବିଜେପିର ସମ୍ପୃକ୍ତି ଥିବା ଅଭିଯୋଗ କରିଛି। ବିଜେପୁରରେ ହିଂସା ରାଜଧାନୀରେ ତାତି। ବିଜେଡି ମନ୍ତ୍ରୀ, ବିଧାୟକ ଓ କର୍ମୀମାନେ ଶୋଭାଯାତ୍ରାରେ ଯାଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ବିକ୍ଷୋଭ। ସିଇଓଙ୍କୁ ଭେଟି ଦେଇଛନ୍ତି ସ୍ମାରକପତ୍ର। କେବଳ ସେତିକି ନୁହେଁ, ପୋଲିସ ଡିଜିଙ୍କ ପାଖରେ ବି ହୋଇଛନ୍ତି ଫେରାଦ।
ଯେଉଁ ଆଶ୍ରମରୁ, ତଥାକଥିତ ଆଶ୍ରମରୁ ଲୋକ ବାହାରି ସେଟା ଗୋଟେ ବଗିଚା, ଫାର୍ମ ହାଉସ୍, ଗୁଳିଚାଳନା କରାଗଲା, ତାର ମାଲିକ କିଏ? ଭାରତୀୟ ଜନତା ପାର୍ଟି ସହିତ ତାର ସମ୍ପର୍କ କ'ଣ? ଛତିଶଗଡ଼ ସହିତ ସେ ବ୍ୟକ୍ତିଙ୍କର ସମ୍ପର୍କ କ'ଣ? କାହିଁକି ଗତକାଲି ସେ ଜାଗାରେ ଛତିଶଗଡ଼ ଲୋକ ଆସିଥିଲେ?
ମରଣାନ୍ତକ ଆକ୍ରମଣ, ମର୍ଡରସ୍ ଆଟାକ୍ ବିଜେଡି ଦଳର କର୍ମୀଙ୍କ ଉପରେ, ଇଏ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ଦଳ ନିଜେ ପରାଜୟର ଆଶଙ୍କାରେ ଭୟଭୀତ ହେଇ ଏବଂ ଏସବୁ କାର୍ଯ୍ୟକ୍ରମ କରୁଛି।
ଗତକାଲି ସନ୍ଧ୍ୟାବେଳେ ଛତିଶଗଡ଼ରୁ ରାତିରୁ ବହୁ ଟଙ୍କା ଆଉ ଗୁଣ୍ଡା ଧରିକିରି ଧର୍ମେନ୍ଦ୍ର ପ୍ରଧାନ ନିଜେ ଛତିଶଗଡ଼ ବର୍ଡ଼ର ପାସ୍ କରିକି ଓଡ଼ିଶା ପ୍ରବେଶ ଖବର ପାଇଲା ପରେ ଆମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଖବର ପାଇକି ସେ ବର୍ଡ଼ର ସୋହେଲାକୁ ଗଲେ। ଛତିଶଗଡ଼ର ଗୁଣ୍ଡା ଭୟଙ୍କର ଭାବେ ସୁବ୍ରତ ସିଂଙ୍କୁ ଆଟାକ୍ କଲେ।
ବିଜେଡି ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କ ଭିତରେ ଥିବା କଳି ହିଂସାର ରୂପ ନେଇଛି। ଟେଣ୍ଡର ଫିକ୍ସିଂ ବିବାଦକୁ ନେଇ ଫୁଟିଛି ଗୁଳି। ବିଜେପିକୁ ଜାଣିଶୁଣି ଅଡୁଆ ଭିତରକୁ ଟଣାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ପ୍ରଦୀପ ପୁରୋହିତ। ଏନେଇ ବିଜେପି ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ବି ହୋଇଛି। ସେପଟେ କଂଗ୍ରେସ କହିଛି, ଦୁଇ ଦଳ ବିଜେପୁର ଭୋଟରଙ୍କୁ ଭୟଭୀତ କରାଉଛନ୍ତି।
ବିଜୁ ଜନତା ଦଳର ସୁଶାନ୍ତ ସିଂର ଭାଇ କ'ଣ ପାଇଁ ବୁଲୁଥିଲା?
କ'ଣ ପାଇଁ ବୁଲୁଥିଲା ଏଇଟା? ଏବଂ ତାଙ୍କ ଗ୍ରୁପରେ ପଇସା ଦିଆ ନିଆରେ ପ୍ରସନ୍ନ ଆଚାର୍ଯ୍ୟ ଗ୍ରୁପ ଆଉ ସୁଶାନ୍ତ ସିଂ ଗ୍ରୁପରୁ ମାରପିଟ ହେଇଛି ବୋଲି ମୋର ପାଖରେ ଖବର ଅଛି। ଆଉ ଏଟାକୁ ଅନନେସେସରି ବିଜେପି ଉପରେ କରିକିରି କଳା ପତାକାଟା ସେମିତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପାଗଳ ଲୋକଟାକୁ ପୁଲିସ ବାଲା ସାମ୍ନାରେ ବସେଇଥିଲେ, ଗୋଟେ ରାଜନୀତିକ ଚାଲ କଲେ, ଏଇଟା ସେକେଣ୍ଡ ରାଜନୀତିକ ଚାଲ।
ଟେଣ୍ଡର ଫିକ୍ସିଂର ପଇସା ଭାଗ ବଣ୍ଟା ଘଟଣାକୁ ନେଇକି ସେଠି ଗୁଳିକାଣ୍ଡ ହୋଇଛି। ସେ ଦିଗରେ 8 କୋଟି ଟଙ୍କା ସେମାନେ ଯେଉଁ ବିଜୁ ଏକ୍ସପ୍ରେସ୍ ୱେରେ ଲାଭ କରିଛନ୍ତି, ସେ ଅପରାଧୀ ପୃଷ୍ଠଭୂମିର ସମସ୍ତ ଘଟଣାକୁ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କ ପ୍ରେସ୍ କନଫରେନ୍ସ ଜରିଆରେ ଦାବି କରୁଛି।
କିଏ କରିଛି, କ'ଣ କରିଛି ତ ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ଜଣାପଡ଼ିବ। ତେଣୁ ଏକ ହିଂସାର ବାତାବରଣ ଭିତରେ ଜବରଦସ୍ତ ବିଜେପୁର ସିଟ୍କୁ ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ନିଶ୍ଚିତ ଭାବରେ ଏ ହିଂସା ବ୍ୟବସ୍ଥାକୁ ନେଇକି ସେମାନେ ଏଠି ହତାଶ ହେବେ।
କ୍ୟାମ୍ପେନ୍ ବେଳେ ଆରୋପ ପ୍ରତ୍ୟାରୋପ, ପ୍ରଚାର ଶେଷକୁ ହିଂସା। ଏଭଳି ସ୍ଥିତି ଅବାଧ ଓ ନିରପେକ୍ଷ ଭୋଟ ପରିଚାଳନା ଦିଗରେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ବରଗଡ଼ରୁ ରଞ୍ଜନ ଦେବତା, ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.
ରାତି ପାହିଲେ ବିଜେପୁର ଭୋଟ। 13 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। 281 ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ସାଜ ସରଞ୍ଜାମ ଧରି ପ୍ରସ୍ତୁତ ହୋଇଛନ୍ତି ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର। ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଭୋଟକୁ ଦୃଷ୍ଟି ଆଗରେ ରଖି ଆସନ୍ତାକାଲି ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ସହିତ ସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି।
ବିଜେପୁର ଭୋଟ ପାଇଁ ପ୍ରସ୍ତୁତି। ବିଜେପୁର, ବରପାଲି ଓ ଗାଇସିଲେଟ୍ ବ୍ଲକ ସମେତ ଦୁଇଟି ଏନ୍ଏସିରେ ମୋଟ 281 ବୁଥରେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସେ ଭିତରୁ ସମ୍ବେଦନଶୀଳ 155 ବୁଥ ଉପରେ ଅଧିକ ନଜର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ, କିନ୍ତୁ ଘଣ୍ଟାଏ ପୂର୍ବରୁ ମକ୍ ଭୋଟିଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପୋଲିସ ଓ ପ୍ରଶାସନ ସଜାଗ। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ମୋବାଇଲ ପାର୍ଟି ବୁଥ ସୁରକ୍ଷା କରିବେ। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ ବୋଲି କହିଛନ୍ତି ଜିଲ୍ଲାପାଳ। ବିଜେପୁର ନିର୍ବାଚନ ମଣ୍ଡଳୀର ସମ୍ବେଦନଶୀଳ ସ୍ଥାନରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ମାନ୍ୟବର ଚୁନାବ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଚୁନାବର ପ୍ରଚାର ପ୍ରସାରର ଅବଧି ସରିଲା ପରେ କୌଣସି ଲୋକ ଯେ କି ସେ ନିର୍ବାଚନ ମଣ୍ଡଳୀରେ ଭୋଟର ନାହାନ୍ତି, ସେମାନେ ସେ ନିର୍ବାଚନ ମଣ୍ଡଳୀରେ ରହିପାରିବେ ନାହିଁ और ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି।
ସବୁ district functionary, administrative machinery, police machinery ସବୁ ଏଇଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି, and our only motto is that this will be free, fair, smooth and peaceful election.
और ଆମର 5 କମ୍ପାନୀ ବାହାରର CRPF, BSF ଆସିଛନ୍ତି। ଆଜି ଆସିକି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଆସିଲା, ସେମାନେ ବି ଫ୍ଲାଗ ମାର୍ଚ୍ଚ ବି କରିବ, ସୋ that କି ଅଗର कोई ମତି କ୍ରିମିନାଲ ଏଲିମେଣ୍ଟ ଅଛି।
ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଭିପାଟ୍ ବ୍ୟବସ୍ଥା। ଆଉ ପ୍ରଥମ ଥର ପାଇଁ ପେପର ଟ୍ରେଲ୍ ଦେଖିପାରିବେ ଭୋଟର। ପୋଲିଂ ବୁଥଗୁଡ଼ିକରେ ପହଞ୍ଚି ଯାଇଛନ୍ତି ପ୍ରିଜାଇଡିଂ ଓ ପୋଲିଂ ଅଫିସର।
ନା, ଆମେ ତ ଆସନ୍ତାକାଲି ଆସିବା କଥା, ଯେହେତୁ ଏ ବିଦ୍ୟାଳୟରେ ମେଟ୍ରିକ୍ ପରୀକ୍ଷା ହେଉଥିଲା, ତେଣୁ ଆଜି ଆସିଛୁ। ଆଜି ଆସିକିରି ବୁଥର ପ୍ରିପାରେସନ୍ କରୁଛୁ ଆମେ ସମସ୍ତେ।
ଆମର ଯେମିତି ହେଲା, ଆମର ମାର୍କ କପି ହେଲା, ଇଲେକ୍ଟ୍ରାଲ ରୋଲ୍ ହେଲା, ଏସବୁ ଆମର ଇଣ୍ଡେବଲ୍ ଇଙ୍କ ହେଲା, ଏସବୁ ଠିକ୍ ଅଛି। ଆଉ ଆମର ଯେଉଁ ଭୋଟିଂ ମେସିନ୍ ଏସବୁ ଠିକ୍ ଅଛି। ଆମେ ଆସିକିରି ଟେଷ୍ଟ ବି କରିସାରିଲୁଣି, ସବୁ ଠିକ୍ ଚାଲୁଛି।
ରାତି ସାରା ଚାଲିବ ଚେକିଂ, ବ୍ଲକିଂ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୁରା ସଜାଗ ରହିଛନ୍ତି ପୋଲିସ। ଭୋଟ ପାଇଁ ଶନିବାର ବରଗଡ଼ର ସବୁ ସରକାରୀ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସଙ୍କ ସହ ବରଗଡ଼ରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ଖୁସ୍ ପରୀକ୍ଷାର୍ଥୀ, ଭଲ ହେଲା ମାତୃଭାଷା। ସେପଟେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ ତା ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମହଙ୍ଗା ପଡ଼ିଲା ଶୃଙ୍ଖଳା ଶିକ୍ଷା। ପୁରୀ ରଘୁରାଜପୁର ସ୍କୁଲରେ ଛାତ୍ରଙ୍କ ଚୁଟି କାଟିଥିବା ଶିକ୍ଷୟିତ୍ରୀଙ୍କ ପାଇଁ ବଢ଼ିଲା ସମସ୍ୟା। କେଉଁ ପରିସ୍ଥିତିରେ ଏବଂ କାହିଁକି ଶିକ୍ଷୟିତ୍ରୀ ଏଭଳି କାର୍ଯ୍ୟ କଲେ ସେ ନେଇ ବିଇଓଙ୍କଠାରୁ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅଭିଭାବକଙ୍କ ବିରୁଦ୍ଧରେ ପରେ ଶିକ୍ଷୟିତ୍ରୀ ସ୍କୁଲ କମିଟିକୁ କ୍ଷମା ମାଗିଛନ୍ତି।
ପିଲାଏ ଚୁଟି କାଟି ଆସିଲେନି, ଶିକ୍ଷୟିତ୍ରୀ ଚୁଟି କାଟିଦେଲେ, ତା ପୁଣି ଖେଳ ପଡ଼ିଆ ମଝିରେ କଇଁଚି ଧରି। ପୁରୀ ରଘୁରାଜପୁର ଗାଁ କପୋତେଶ୍ୱର ହାଇସ୍କୁଲରେ ଘଟଣାକୁ ନେଇ ତନାଘନା। ଅଭିଭାବକଙ୍କ ହଙ୍ଗାମା ପରେ ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ଭୁଲ ମାଗିଛନ୍ତି। ଅଭିଭାବକଙ୍କ ଉପସ୍ଥିତିରେ ସ୍କୁଲ କମିଟି ଆଗରେ ସେ କରିଥିବା କାର୍ଯ୍ୟ ଭୁଲ ବୋଲି କହିଛନ୍ତି। ଏ ଘଟଣାର ସବିଶେଷ ତଦନ୍ତ କରି ରିପୋର୍ଟ ଦେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଯେ ଚୁଟିଟା ଇଏ କରିବ କି ବାନ୍ଧିବ କି ରିବନ ବାନ୍ଧିବ କି ଖୋଲିବ, ଏମିତି କିଛି ଆମର ଏଠି କଟକଣା ନାହିଁ। ତେଣୁ କେଉଁ ପରିପ୍ରେକ୍ଷୀରେ ଶିକ୍ଷକ ଏମିତି ପଦକ୍ଷେପ ନେଇଛନ୍ତି, ମୁଁ ସେଇଟା ତଦନ୍ତ କରିବି, ଆଉ ଶିକ୍ଷକ ସେଥିରେ ଦୋଷୀ ହେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କପୋତେଶ୍ୱର ହାଇସ୍କୁଲ କ୍ରୀଡ଼ା ଶିକ୍ଷୟିତ୍ରୀ ଯାହା କଲେ ତାକୁ ଅନେକାଂଶରେ ପ୍ରଶଂସା ବି କରାଯାଇଛି। ସୋସିଆଲ ମିଡିଆରେ ଶିକ୍ଷୟିତ୍ରୀଙ୍କ ସପକ୍ଷରେ ଆସିଛି ସକାରାତ୍ମକ ମନ୍ତବ୍ୟ। ପରିଷ୍କାର ପରିଚ୍ଛନ୍ନତା ପାଇଁ ଯଦି ଶିକ୍ଷୟିତ୍ରୀ ପିଲାଙ୍କ ଚୁଟି କାଟିଲେ ତାକୁ ବିରୋଧ କରିବା ଅନୁଚିତ ବୋଲି କିଛି ଅଭିଭାବକ ମତ ରଖିଛନ୍ତି।
ଦେଖନ୍ତୁ, ଅନୁଶାସନ ବିହୀନ ଶାସନ ଶାସନ ନୁହେଁ। ଆମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ପ୍ରତ୍ୟେକ ଶନିବାର ଡ୍ରିଲ୍ କ୍ଲାସ୍ ହୁଏ। ସେ ଡ୍ରିଲ୍ କ୍ଲାସ୍ରେ ଆମର ଦେଖା ନଖ ଏମିତି ଚେକ୍ କରାଯାଏ କିଏ ନଖ କାଟିଛି କି ନାହିଁ, ଏବଂ ବାଳ ବି ଦେଖାଯାଏ କାହାର ପରଫେକ୍ଟଲି ବାଳ କଟା ହେଇଛି କି ନାହିଁ। ତେଣୁ ନିହାତି ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ ଘୋଷଣା କରୁଛନ୍ତି, ମୁଁ ଏହା କହିବି ଅଜବ ସରକାରଙ୍କର ଗଜବ ନୀତି।
ସେ ଦଣ୍ଡକୁ ନେଇକି ଅଭିଭାବକମାନେ ଏତେ ଦୂର ଉତ୍ତେଜିତ ହେବା ଉଚିତ ନୁହଁ। କାରଣ ଅଭିଭାବକମାନେ ଜାଣିବା ଦରକାର, ଏଇ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ଦ୍ୱାରା ବର୍ତ୍ତମାନ ଦଣ୍ଡ ନ ପାଇବାର ଛାତ୍ରମାନେ ଏମିତି ଅବସ୍ଥା ହେଇଛି ଯେ ଛାତ୍ରମାନେ ଅଭିଭାବକକୁ ମଧ୍ୟ ମାନୁନାହାନ୍ତି। କାରଣ ପିଲାମାନଙ୍କୁ ଯଦି ଦଣ୍ଡ ନ ଦିଆଯିବ, ତାହେଲେ ସମାଜର ଯେଉଁ ଶୃଙ୍ଖଳା ସେ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ।
ଚୁଟି କାଟି ଆସିବାକୁ ପିଲାମାନଙ୍କୁ ବହୁ ଆଗରୁ ତାଗିଦ କରିଥିଲେ ଶିକ୍ଷୟିତ୍ରୀ। ତା ସତ୍ତ୍ୱେ ସେମାନେ ନିର୍ଦ୍ଦେଶ ମାନିଲେ ନାହିଁ, ଅନୁଶାସନ ଭାଙ୍ଗିଲେ। କିଛି ଅଭିଭାବକ କହିଛନ୍ତି ଭଲ ହୋଇଥାନ୍ତା ଯଦି କ୍ରୀଡ଼ା ଶିକ୍ଷୟିତ୍ରୀ ସେଲୁନ ବାଲାକୁ ଡକାଇ ପିଲାଙ୍କ ଚୁଟି କାଟି ଦେଇଥାନ୍ତେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କାଳ ହେଲା ଉପହାର, ବକ୍ସ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ବର ସହିତ ଆଈ ମୃତ, ଗୁରୁତର କନ୍ୟାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟନାଗଡ଼ ସହରର ବ୍ରହ୍ମପୁରା ସାହିର ଏହି ଘଟଣା ଏବେ ଖେଳାଇ ଦେଇଛି ଚାଞ୍ଚଲ୍ୟ। କିଏ ଦେଇଥିଲା ଏହି ଉପହାର? ଆଉ ଉପହାର ପ୍ୟାକେଟରେ ବିସ୍ଫୋରକ ଆସିଲା କେଉଁଠୁ? ଏବେ ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଳ ହେଲା ଉପହାର, ବକ୍ସ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ଆଖି ବୁଜିଲେ ଆଈ। ପାଟଣାଗଡ଼ ସହରର ବ୍ରହ୍ମପୁରା ସାହିର ଏହି ଘଟଣା ଖେଳାଇଛି ଚାଞ୍ଚଲ୍ୟ। କିଏ ଦେଇଥିଲା ଏହି ଉପହାର? ଆଉ ଉପହାର ପ୍ୟାକେଟରେ ବିସ୍ଫୋରକ ଆସିଲା କେଉଁଠୁ? ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା ଗୋଟେ ଗିଫ୍ଟ ପରେ ଖୋଲିଦେଲି, ଏନ୍ତା ଫାଟିଗଲା, ଏନ୍ତା ମାନେ ସେ ବ୍ଲାଷ୍ଟିଂ ହେଇଗଲା। 18 ତାରିଖ ବିହା ଥିଲା, 20 ତାରିଖ ଭୋଜି ଥିଲା, ଆଉ କାଲି ଦିନେ ଗଲା, ଆଉ ବେଲେ ଆଜି ଘଟଣାଟା ହେଲା। ଆଉ
ସକାଳେ ସେ ବିହା ଭୋଜିରେ ଯାହା ଗିଫ୍ଟ ମାନେ ତାମାନେ କଲେକ୍ଟ ହେଇଥିଲା, ସେ ତାର ଗିଫ୍ଟର ଆଜି ଓପନିଂ କରିଥିଲେ ସେ ମୋର କାକା ଆଉ କାକିଟା। ଆରୁ ଏଇ ଟାଇମ୍ରେ ଗିଫ୍ଟ ଓପନ୍ କଲା ବେଲେ ଏକା ସେ ଗିଫ୍ଟରେ କିଛି ଗୋଟେ ଥିଲା ଯେ ଧମାକା ହେଇଯାଇଛେ।
ଗତ 18 ତାରିଖରେ ପାଟଣାଗଡ଼ ବ୍ରହ୍ମପୁରା ସାହିର ସୌମ୍ୟଶେଖର ସାହୁ ବୌଦ୍ଧ ଜିଲ୍ଲା କଣ୍ଟାପଡ଼ା ଗାଁର ରୀନାଙ୍କୁ ବିବାହ କରିଥିଲେ। 20 ତାରିଖରେ ହୋଇଥିଲା ଭୋଜି। ଭୋଜିରେ ମିଳିଥିଲା ବିଭିନ୍ନ ଉପହାର। ସେହି ଉପହାର ଖୋଲୁ ଖୋଲୁ ହୋଇଥିଲା ବିସ୍ଫୋରଣ। ଆଖି ବୁଜିଥିଲେ ସୌମ୍ୟ ରଞ୍ଜନ ଓ ଆଇମା। ଝିଅକୁ ଛାଡ଼ିବାକୁ ଦିଲ୍ଲୀ ଯାଇଥିବାରୁ ବର୍ତ୍ତି ଯାଇଛନ୍ତି ବାପା ଓ ମା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା। 2818ଟି ପରୀକ୍ଷା କେନ୍ଦ୍ରରେ 6,08,000ରୁ ଅଧିକ ପରୀକ୍ଷାର୍ଥୀ ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନର ପରୀକ୍ଷା ଭଲ ହେଇଛି। କେନ୍ଦୁଝରର ମୋଚିବନ୍ଧରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ଭଲରେ କଟିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ଆଜି ମାତୃଭାଷାରେ ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କଡ଼ାକଡ଼ି ଯାଞ୍ଚ ପରେ ସକାଳ 8:15ରେ ପିଲାଙ୍କୁ ଛଡ଼ାଯାଇଥିଲା ହଲ୍ ଭିତରକୁ। 8:30ରେ OMR ଓ 8:45ରେ ଦିଆଯାଇଥିଲା ଉତ୍ତର ଖାତା। ଠିକ୍ 9ଟାରେ ଉତ୍ତର ଲେଖିବା ଆରମ୍ଭ କରିଥିଲେ ଛାତ୍ରଛାତ୍ରୀ। ପ୍ରଥମ 1 ଘଣ୍ଟା ଅବଜେକ୍ଟିଭ ଓ ପରେ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ରଖିଥିଲେ ଛାତ୍ରଛାତ୍ରୀ। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ଦିନର ପରୀକ୍ଷା। ଆଗକୁ ମଧ୍ୟ ସୁରୁଖୁରୁରେ ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ପରୀକ୍ଷାରେ ଭଲ ଲାଗୁଛି। ଫାଷ୍ଟରୁ ଡରି ଯାଇଥିଲି ଟିକେ, ଡରି ଯାଇଥିଲି, ଆଉ ଡର ନାହିଁ। ପର ପରୀକ୍ଷା ବି ଭଲ ହେବ, ଆଜି ପରୀକ୍ଷା ବି ଭଲ ହେଇଛି।
ଆଜି ପ୍ରଥମ ଦିନର ପରୀକ୍ଷା ବହୁତ ଭଲ ଭାବରେ ସମ୍ପାଦିତ ହୋଇଛି। ବର୍ତ୍ତମାନ ଆମେ ସବୁ ଜିଲ୍ଲାରୁ ଖବର ପାଇବାକୁ ଆରମ୍ଭ କରିଛୁ। ଆଜି ମାତୃଭାଷା ଥିଲା ଆମର ଓଡ଼ିଆ, ହିନ୍ଦୀ, ତେଲୁଗୁ ଏବଂ ଉର୍ଦ୍ଦୁ। ତେଣୁ ପିଲାମାନଙ୍କର ଯାହା ଜେନେରାଲି ପଚାରିଛୁ, ସେମାନେ ବହୁତ ଖୁସି ଅଛନ୍ତି ତାଙ୍କ ପରଫର୍ମାନ୍ସରେ।
ପ୍ରଥମ ଦିନର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପରୀକ୍ଷା କେମିତି ହେବ, ପ୍ରଶ୍ନପତ୍ର ସରଳ ହେବ ନା ଜଟିଳ, ତାକୁ ନେଇ ମନରେ କିଛି ଶଙ୍କା ମଧ୍ୟ ଥିଲା। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଅଭିଭାବକ ଓ ଶିକ୍ଷକମାନେ ପିଲାମାନଙ୍କୁ ଭରସା ଦେଇଥିଲେ। ଆଉ ପ୍ରଥମ ଦିନର ପରୀକ୍ଷାକୁ ନେଇ ବେଶ୍ ଆଶାବାଦୀ ଛାତ୍ରଛାତ୍ରୀ।
Unit 3 capital high school centre ଯେତେବେଳେ ନମ୍ବର 1 ସେଣ୍ଟର ଓଡ଼ିଶାର, ତ ଡର ଥିଲା, ହଁ ଷ୍ଟ୍ରିକ୍ଟ ଥିବ, ଡର ଥିଲା କୋଶ୍ଚିନ୍ କେମିତି ପଡିଥିବ। କିନ୍ତୁ ପରୀକ୍ଷା ଏତେ ଭଲ ହବ ବୋଲି ଆମେ କେବେ ଭାବିନଥିଲୁ। ଆମେ ଯେମିତି ଆଶା କରୁଥିଲୁ ସେମିତି କୋଶ୍ଚିନ୍, ମାନେ ତାଠୁ ବି ଭଲ କୋଶ୍ଚିନ୍ ପଡିଥିଲା। ବହୁତ ଭଲ ଲାଗିଲା। ଆଜିର ପରୀକ୍ଷାର ଏକ୍ସପିରିଏନ୍ସ ଫାର୍ଷ୍ଟ ଦିନ ବହୁତ ଭଲ ହେଇଛି।
ପରୀକ୍ଷା ତ ଭଲରେ ଆରମ୍ଭ ହେଇଛି, ତେଣୁ ଭଲରେ ଶେଷ ମଧ୍ୟ ହେବ। ଆମର 449 ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ପାଖାପାଖି 7ଟି ସ୍କୁଲର ପିଲା ଆମ ସେଣ୍ଟରରେ ଟ୍ୟାଗ୍ ହେଇଛନ୍ତି। ଭଲ ଅନ୍ୟାନ୍ୟ ସ୍କୁଲ ସହିତ ବ୍ଲାଇଣ୍ଡ ଡେଫ୍ ସ୍କୁଲ ପିଲା ମଧ୍ୟ ଆମ ସ୍କୁଲରେ ଟ୍ୟାଗ୍ ହେଇଛନ୍ତି।
ଏଥର କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ଦିଆଯାଇଛି ସ୍ୱତନ୍ତ୍ର କ୍ଷମତା। ସେହିପରି କେନ୍ଦୁଝର ମୋଚିବନ୍ଧ ନୋଡାଲ ଉଚ୍ଚ ବିଦ୍ୟାଳୟରେ 12 ଜଣ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଦିବ୍ୟାଙ୍ଗଙ୍କ ମଧ୍ୟରେ 7 ଜଣ ମୂକବଧିର ପରୀକ୍ଷାର୍ଥୀ ଥିବାବେଳେ 5 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ ଅଛନ୍ତି। ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ରଖାଯିବା ସହ ରାଇଟର ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷାର୍ଥୀଙ୍କ ପାଇଁ 50 ମିନିଟ୍ ଅଧିକ ସମୟ ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଅଭୟ ପତି, କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି, ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ଅଜୟ ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ତ୍ରୁଟି। ମାତୃଭାଷା ପରୀକ୍ଷା ଆରମ୍ଭ ହେବାର ଘଣ୍ଟା ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅନୁମାନ କରାଯାଉଛି। ତେବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର କହିଛନ୍ତି କି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷାରେ ବିଭ୍ରାନ୍ତି କରିବା ପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଇଛି। ବିଭ୍ରାନ୍ତିକରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି କେବଳ ପରୀକ୍ଷା ଅଧୀକ୍ଷକ କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ନେଇପାରିବେ। ପରୀକ୍ଷା ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନେ ମୋବାଇଲ ନେଇପାରିବେ ନାହିଁ। ସେପଟେ ଗୁଜବକୁ ବିଶ୍ୱାସ ନ କରି ପରୀକ୍ଷା ଦେବାକୁ ଗଣଶିକ୍ଷା ସଚିବ ପରାମର୍ଶ ଦେଇଛନ୍ତି।
ଆମେ ପାଇସାରିଛୁ। କୌଣସି ଜାଗାରେ ଏଭଳି ଲିକ୍, ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ନଥିଲା, ହେଇନାହିଁ। ଏକଥା ଆମେ ଆଗରୁ ମଧ୍ୟ କ୍ଲିୟର କଲୁଣି। ପ୍ରିନ୍ସିପାଲ ସେକ୍ରେଟାରୀ କହିଛନ୍ତି, ମୁଁ ମଧ୍ୟ କହିଛି। ଇଏ ଗୋଟେ ଗୁଜବ, ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ।
ଏଇଟା ଭେରିଫାଏ କଲୁ, ସେମିତି କୌଣସି ସତ୍ୟାସତ୍ୟ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସତ୍ୟାସତ୍ୟ ନାହିଁ। କାରଣ ସେଇ ଏରିଆର ଯେତେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। ସେଇ we don't know the content of that, but କୌଣସି ପ୍ରକାର ଆମ ଇଏରୁ କୌଣସି ପ୍ରକାର ଲିକେଜ୍ ହେଇନି କି କୌଣସି ପ୍ରକାର।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଚିବାଳୟ ଉପରେ ଉଡ଼ିଲା ହେଲିକପ୍ଟର। ଖୁବ୍ କମ୍ ଉଚ୍ଚତାରେ ଚକ୍କର କାଟିଲା ହେଲିକପ୍ଟର। ଗୋଟିଏ କି ଦୁଇଟି ରାଉଣ୍ଡ ନୁହେଁ, 10 ରାଉଣ୍ଡ। ଆଜି ଦିନ 10ଟା ବେଳର ଏ ଦୃଶ୍ୟକୁ ନେଇ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ଉତ୍ସୁକତା। କାହାର ଏ ହେଲିକପ୍ଟର, କାହିଁକି ଏମିତି ଚକ୍କର କାଟୁଛି ତାହା ବୁଝା ପଡୁନଥିଲା। ଖବର ନେବାରୁ ଜଣାପଡ଼ିଲା ହେଲିକପ୍ଟର ଥିଲା ପବନ ହଂସ ହେଲିକପ୍ଟର। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ କହିବା କଥା, ଲାଇନ୍ କ୍ଲିୟର ନଥିବାରୁ ପବନ ହଂସର ହେଲିକପ୍ଟର ଘୁରି ବୁଲୁଥିଲା।
ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ ମଦ୍ୟପ ହାବିଲଦାର ଏବଂ କନଷ୍ଟେବଲ। ଏଭଳି ଅଭିଯୋଗ ଆସିଛି ଅସ୍ତରଙ୍ଗରୁ। ଅସ୍ତରଙ୍ଗ ଥାନା ଅଧିକାରୀ ପ୍ରଣତି ପଟ୍ଟନାୟକଙ୍କୁ ଆକ୍ରମଣ ଅଭିଯୋଗ ଆସିଛି। ଅଭିଯୁକ୍ତମାନେ ଥାନା ପାଖରେ ଥିବା ମଣ୍ଡପରେ ମଦ୍ୟପାନ କରୁଥିବା ବେଳେ ଥାନା ଅଧିକାରୀ ତାଙ୍କୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ହାବିଲଦାର ଏବଂ କନଷ୍ଟେବଲ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ହାବିଲଦାର ଚିତ୍ତରଞ୍ଜନ ବାରିକକୁ ଅଟକ ରଖାଯାଇଛି। ତେବେ କନଷ୍ଟେବଲ ଚିତ୍ରସେନ ପରିଡ଼ା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସୂଚନା ଥାଉ ଯେ ହାବିଲଦାର ଚିତ୍ତରଞ୍ଜନ ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗରେ ଅସ୍ତରଙ୍ଗରୁ ପୁରୀ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲେ। ସେପଟେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଧାମରା କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ। ଭଦ୍ରକ ଧାମରା ଡିପିସିଏଲ୍ କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। କୋଇଲା ଅନଲୋଡିଂ କନଭେୟରରେ ନିଆଁ ଲାଗି ଏହି ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ। କାରଖାନା କର୍ତ୍ତୃପକ୍ଷ ଏହାର ତଦନ୍ତ ଚଳାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲାଟ ପୂର୍ବରୁ ବୁଲେଟ। ବିଜେପୁର ଉପନିର୍ବାଚନର ଦିନ 2ଟା ପୂର୍ବରୁ ବରଗଡ଼ ସୋହେଲାରେ ଫୁଟିଲା ଗୁଳି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 3 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାତି ପାହିଲେ ବିଜେପୁର ଭୋଟ। ସକାଳ 7ଟାରୁ ମତଦାନ। 281 ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଟକ୍କର। ବଲାଙ୍ଗୀର ପାଟଣାଗଡ଼ ସହରରେ ଅଭାବନୀୟ ଘଟଣା। ବାହାଘର ଗିଫ୍ଟ ବକ୍ସରେ ବୋମା, ଖୋଲୁ ଖୋଲୁ ବିସ୍ଫୋରଣ। ଆଈ ସହିତ ବର ମୃତ, କନ୍ୟା ଗୁରୁତର। ପୋଲିସର ଛାନଭିନ ଜାରି। ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ଖୁଶ ପରୀକ୍ଷାର୍ଥୀ, ଭଲ ହେଲା ମାତୃଭାଷା। ସେପଟେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ। ଗଣଶିକ୍ଷା ମନ୍ତ୍ରୀ କହିଲେ ହୋଇନାହିଁ ଲିକ୍, ବିଭ୍ରାନ୍ତ କରିବାକୁ ଚକ୍ରାନ୍ତ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ପୁରୀ ରଘୁରାଜପୁର ସ୍କୁଲ ଚୁଟିକଟା ଘଟଣାରେ ତନାଘନା। ବିଇଓଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ତଲବ। କ୍ଷମା ମାଗିଲେ ଶିକ୍ଷୟିତ୍ରୀ। ସୋସିଆଲ ମିଡିଆରେ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା।